Good morning Odisha. ଆଜି ଅଗଷ୍ଟ 16 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ଗାନ କରାଗଲା ବନ୍ଦେ ମାତରମ୍। ଆନନ୍ଦ ଉଲ୍ଲାସର ସହିତ 80ତମ ସ୍ୱାଧୀନତା ଦିବସ ଶନିବାର ସାରା ଦେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଲାଲକିଲ୍ଲାରୁ ଜାତୀୟ ଉତ୍ସବର ନେତୃତ୍ୱ ନେଇଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ମୋଦି ଲାଲକିଲ୍ଲାରୁ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ। ଲଗାତାର 13 ବର୍ଷ ଲାଗି ମୋଦି ଲାଲକିଲ୍ଲାରୁ ତ୍ରିରଙ୍ଗା ଉତ୍ତୋଳନ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ଏହି ସମାରୋହରେ 1721 ଫିଲ୍ଡ ବ୍ୟାଟେରୀର ସାହସୀ ବନ୍ଧୁକଧାରୀମାନେ 21 ତୋପ ସଲାମି ଦେଇଥିଲେ। ସେହିପରି ଭାରତୀୟ ବାୟୁସେନାର ଦୁଇଟି MI-17 ହେଲିକପ୍ଟରରୁ ଉତ୍ସବ ସ୍ଥଳରେ ପୁଷ୍ପବର୍ଷା କରାଯାଇଥିଲା। ସେହିଭଳି ଭାରତର ଜାତୀୟ ସଙ୍ଗୀତ 150 ବର୍ଷ ପୂରଣ କରିଥିବାରୁ ପ୍ରଥମ ଥର ଲାଲକିଲ୍ଲାରୁ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଲାଲକିଲ୍ଲାର ପ୍ରାଚୀର ସମ୍ମୁଖରେ ଜ୍ଞାନପଥରେ ଏକ ବନ୍ଦେ ମାତରମ୍ ମୋଟିଫ୍ ଗଠନ ହୋଇଥିଲା, ଯେଉଁଥିରେ ସେନା, ନୌସେନା ଓ ବାୟୁସେନାର କ୍ୟାଡେଟ୍ ସମେତ 2500 ପୁଅ ଝିଅ ଅଂଶଗ୍ରହଣ କରିଥିଲେ। 2047 ସୁଦ୍ଧା ବିକଶିତ ଭାରତ, ଲାଲକିଲ୍ଲାରୁ ମୋଦିଙ୍କ ମହା ଆହ୍ୱାନ। ସ୍ୱାଧୀନତା ଦିବସ ଅବସରରେ ଐତିହାସିକ ଲାଲକିଲ୍ଲାରୁ ଦେଶବାସୀଙ୍କୁ ନୂଆ ଉତ୍ସାହ ଓ ସଂକଳ୍ପର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ବଡ଼ ସ୍ୱପ୍ନ ଦେଖିବା ସହ ବଡ଼ ସଂକଳ୍ପ ନେବାକୁ ସେ 140 କୋଟି ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଦେଶର ବିକାଶ ଗାଥା ବଖାଣି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ କିଛି ବର୍ଷରେ 25 କୋଟି ଲୋକ ଗରିବୀରୁ ମୁକ୍ତ ହୋଇଛନ୍ତି। ପ୍ରତିରକ୍ଷା ଉତ୍ପାଦନ ଚାରିଗୁଣରୁ ବୃଦ୍ଧି ପାଇବା ସହ ସେମିକଣ୍ଡକ୍ଟର, ପରମାଣୁ ଶକ୍ତି, ମେଟ୍ରୋ ଓ ପାଇପ୍ ଗ୍ୟାସ କ୍ଷେତ୍ରରେ ଭାରତ ବିଶ୍ୱସ୍ତରରେ ଦ୍ରୁତ ଅଗ୍ରଗତି କରୁଛି। ଖୁବ୍ ଶୀଘ୍ର ନୂଆ ସେମିକଣ୍ଡକ୍ଟର ପ୍ଲାଣ୍ଟ ସହ ପାଞ୍ଚଟି ନୂଆ ପରମାଣୁ ରିଆକ୍ଟର ସ୍ଥାପନ କରାଯିବ। ନାଗରିକ ଦେବ ଭବ ମନ୍ତ୍ରକୁ ଆଧାର କରି ଆଗକୁ ବଢ଼ୁଥିବା ବେଳେ ଦେଶ ବିରୋଧୀ ଓ ବିଭ୍ରାନ୍ତକାରୀ ଶକ୍ତିଙ୍କଠାରୁ ଦୂରେଇ ରହିବାକୁ ମୋଦି ସତର୍କ କରାଇଛନ୍ତି। ଆଜି ସାରା ବିଶ୍ୱ ଭାରତକୁ ସମ୍ମାନର ଦୃଷ୍ଟିରେ ଦେଖୁଥିବା ସେ ଗର୍ବର ସହ କହିଛନ୍ତି। ଓଡ଼ିଶା ସିଭିଲ ସର୍ଭିସ ଆଶାୟୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ରାଜ୍ୟର ସିଭିଲ ସର୍ଭିସ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ନିୟମରେ ଏକ ଯୁଗାନ୍ତକାରୀ ସଂସ୍କାର ଆଣିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଲାଗୁ ରହିଥିବା ସର୍ବାଧିକ ଛଅଟି ସୁଯୋଗର ସୀମାକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଏଣିକି ଆଶାୟୀମାନେ ନିର୍ଦ୍ଧାରିତ ସର୍ବୋଚ୍ଚ ବୟସ ସୀମା 42 ବର୍ଷ ପର୍ଯ୍ୟନ୍ତ ଏହି ପରୀକ୍ଷା ଦେଇପାରିବେ। ଏହା ସହ ଅନୁକମ୍ପାମୂଳକ ନିଯୁକ୍ତି ନିୟମକୁ ମଧ୍ୟ କୋହଳ କରାଯାଇଛି। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁର୍ନୀତି କିମ୍ବା ସାମାନ୍ୟ ଅନିୟମିତତାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ପରୀକ୍ଷା ମାଫିଆ ଓ ଦାୟିତ୍ୱହୀନ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରଖାଯାଇଥିବା ବେଳେ ଯୁବପିଢ଼ି କେବଳ କ୍ୟାରିୟର ଗଠନ ଉପରେ ଧ୍ୟାନ ଦେବାକୁ ସେ ଆହ୍ୱାନ କରିଛନ୍ତି। ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତି ଲକ୍ଷ ଲକ୍ଷ ଚାକିରି ଆଶାୟୀଙ୍କ ମନରେ ନୂଆ ଆଶା ଓ ଉତ୍ସାହ ସଞ୍ଚାର କରିଛି। ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, ପି ପାସ୍ରେ ହିଁ ହେବ ଧାନ କିଣା। ରାଜ୍ୟର ଅନ୍ନଦାତାଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଧାନ କିଣା ପଞ୍ଜୀକରଣକୁ ନେଇ ଲାଗି ରହିଥିବା ସମସ୍ତ ଦ୍ୱନ୍ଦ୍ୱ ଉପରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ମଧ୍ୟ ପୂର୍ବ ଭଳି ପି ପାସ୍ ଜରିଆରେ ହିଁ ଧାନ ସଂଗ୍ରହ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସ ଅଭିଭାଷଣରେ ସ୍ପଷ୍ଟ ଘୋଷଣା କରିଛନ୍ତି। ଗତ କିଛି ଦିନ ହେବ ଆଗ୍ରିଷ୍ଟାକ୍ ଏବଂ ଧାନ କିଣା ପଞ୍ଜୀକରଣକୁ ନେଇ ଚାଷୀଙ୍କ ମଧ୍ୟରେ ଅନେକ ଆଶଙ୍କା ଓ ଦ୍ୱିଧା ପ୍ରକାଶ ପାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଆଗ୍ରିଷ୍ଟାକ୍ ସହିତ ପି ପାସ୍ ପଞ୍ଜୀକରଣର କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ତେଣୁ ଧାନ ବିକ୍ରିରେ କୌଣସି ସମସ୍ୟା ଉପୁଜିବ ନାହିଁ। ଚାଷୀମାନେ ଚିନ୍ତିତ ନ ହୋଇ ପୂର୍ବ ନିୟମ ଅନୁଯାୟୀ ପଞ୍ଜୀକରଣ କରି ନିଜ ଧାନ ସୁରୁଖୁରୁରେ ବିକ୍ରି କରିପାରିବେ। ଏହାଦ୍ୱାରା ମଣ୍ଡିରେ ଧାନ ବିକିବା ପାଇଁ ଚାଷୀଙ୍କୁ ଆଉ କୌଣସି ହଇରାଣ ହେବାକୁ ପଡ଼ିବ ନାହିଁ। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଭିଜିବ ସାରା ଓଡ଼ିଶା। ରାଜ୍ୟବାସୀଙ୍କୁ ବର୍ତ୍ତମାନ ବର୍ଷା ଦାଉରୁ ନିସ୍ତାର ମିଳିବା ଭଳି ଲାଗୁନାହିଁ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ନୂଆ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ଏବଂ ପରିମାଣ ଆହୁରି ବଢ଼ିବ। ରାଜ୍ୟରେ ପୂର୍ବରୁ ହିଁ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଆଜି ସାରା ରାଜ୍ୟକୁ ପ୍ରବଳ ଝଡ଼ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି।
ପାଣିପାଗ ବିଭାଗ ପକ୍ଷରୁ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ ପ୍ରବଳ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ପାଇଁ ସତର୍କତା ମଧ୍ୟ ଜାରି କରାଯାଇଛି। ସମ୍ଭାବ୍ୟ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାହ୍ୟ ଶକ୍ତିଙ୍କ ଚକ୍ରାନ୍ତରୁ ସତର୍କ ରୁହନ୍ତୁ ଯୁବପିଢ଼ି। ଦେଶର ଭବିଷ୍ୟତ କୁହାଯାଉଥିବା ଯୁବପିଢ଼ିଙ୍କୁ ନେଇ ବଡ଼ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାହ୍ୟ ଶକ୍ତିଙ୍କ କୁଚକ୍ରାନ୍ତ ଏବଂ ନକ୍ସଲ ମାନସିକତାରୁ ସତର୍କ ରହିବାକୁ ସେ ଆଜିର ଜେନ୍ଜି ତଥା ଯୁବ ସମାଜକୁ ଆହ୍ୱାନ ଜଣାଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶରେ ହିଂସା ଖେଳାଉଥିବା ସଶସ୍ତ୍ର ନକ୍ସଲବାଦକୁ ପ୍ରାୟତଃ ଦମନ କରାଯାଇଛି। ତଥାପି ଆଜି ବି କିଛି ବାହ୍ୟ ଶକ୍ତି ଓ ବିଭ୍ରାନ୍ତିକାରୀ ତତ୍ତ୍ୱ ଯୁବପିଢ଼ିଙ୍କୁ ଭୁଲ ମାର୍ଗରେ ପରିଚାଳିତ କରି ଅରାଜକତା ସୃଷ୍ଟି କରିବାକୁ ଅପଚେଷ୍ଟା ଚଳାଇଛନ୍ତି। ତେଣୁ କୌଣସି ପ୍ରରୋଚନାରେ ପାଦ ନ ଦେଇ କେବଳ ନିଜ କ୍ୟାରିୟର ଗଠନ ଉପରେ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନିଜ ଭବିଷ୍ୟତ ଗଢ଼ିବା ଏବଂ ଦେଶ ନିର୍ମାଣରେ ସହଭାଗୀ ହେବା ହିଁ ଯୁବପିଢ଼ିଙ୍କ ପ୍ରଥମ ପ୍ରାଥମିକତା ହେବା ଉଚିତ। ଦେଶର ହିତ ସହ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଛଅ ଜିଲ୍ଲାରେ ବନ୍ୟା ବିତ୍ପାତ, ପୁଣି ବର୍ଷା ଚେତାବନୀରେ ବଢ଼ିଲା ଚିନ୍ତା। ରାଜ୍ୟରେ ଜାରି ରହିଛି ପ୍ରଳୟଙ୍କାରୀ ବନ୍ୟା ବିତ୍ପାତ। ଛଅଟି ଜିଲ୍ଲାର ପ୍ରାୟ 2,70,000ରୁ ଉର୍ଦ୍ଧ୍ୱ ଲୋକ ବନ୍ୟା ପାଣି ଘେରରେ ଥିବାବେଳେ ପାଖାପାଖି 3800 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ପ୍ରଶାସନ ପକ୍ଷରୁ 95,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରି 226ଟି ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ, ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ଥିତି ସମୀକ୍ଷା କରିବା ସହ ବିନା ସୂଚନାରେ ପାଣି ଛାଡ଼ି ବନ୍ୟା ପରିସ୍ଥିତିକୁ ଜଟିଳ କରିଥିବା କେନ୍ଦୁଝର ବୈତରଣୀ ପାୱାର ପ୍ରୋଜେକ୍ଟ ବିରୋଧରେ କଡ଼ା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ବୈତରଣୀ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ ଖସୁଥିଲେ ମଧ୍ୟ ବିପଦ ଏବେ ବି ଟଳିନାହିଁ। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପ୍ରଭାବରେ ଆଗାମୀ 4 ଦିନ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ଲାଗି 118ଟି ଉଦ୍ଧାରକାରୀ ଟିମ୍ ନିୟୋଜିତ ରହିବା ସହ ସମଗ୍ର ପ୍ରଶାସନକୁ ହାଇ ଆଲର୍ଟରେ ରଖାଯାଇଛି। ସାରା ବିଶ୍ୱରେ ଉଡ଼ିଲା ତ୍ରିରଙ୍ଗା, ସୂର୍ଯ୍ୟପଥ ତ୍ରିରଙ୍ଗାର ଅଭିନବ ଯାତ୍ରା। ଭାରତର ସ୍ୱାଧୀନତା ଦିବସରେ ସମଗ୍ର ବିଶ୍ୱ ଦେଖିଲା ଏକ ଅଦ୍ଭୁତପୂର୍ବ ଦୃଶ୍ୟ। ହର ଘର ତ୍ରିରଙ୍ଗା ଅଭିଯାନ ଅଧୀନରେ ଆରମ୍ଭ ହୋଇଛି ବିଶ୍ୱସ୍ତରୀୟ ସୂର୍ଯ୍ୟପଥ ତ୍ରିରଙ୍ଗା ଗ୍ଲୋବାଲ ରିଲେ। ସୂର୍ଯ୍ୟଙ୍କ ଉଦୟ ଗତିପଥକୁ ଅନୁସରଣ କରି ଭାରତୀୟ ଜାତୀୟ ପତାକା ତ୍ରିରଙ୍ଗା ବିଶ୍ୱର ଗୋଟିଏ କୋଣରୁ ଅନ୍ୟ କୋଣକୁ ଯାତ୍ରା କରିଛି। ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ର ଫିଜିରୁ ସକାଳର ପ୍ରଥମ କିରଣ ସହ ଆରମ୍ଭ ହୋଇଥିବା ଏହି ଯାତ୍ରା ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଜାପାନ, ଚୀନ, ଇଣ୍ଡୋନେସିଆ ଏବଂ ବାଂଲାଦେଶ ଦେଇ ପଶ୍ଚିମ ଏସିଆର ୟୁଏଇ ଓ କାତାରରେ ପହଞ୍ଚିଥିଲା। ମାତ୍ର 9 ଘଣ୍ଟା ମଧ୍ୟରେ 21ଟି ଦେଶରେ ଥିବା ଭାରତୀୟ ଦୂତାବାସରେ ଗର୍ବର ସହ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ବିଭିନ୍ନ ଟାଇମ୍ ଜୋନ୍ ଓ ମହାଦେଶକୁ ଅତିକ୍ରମ କରି ତ୍ରିରଙ୍ଗା ସାରା ବିଶ୍ୱରେ ଭାରତର ଏକତା ଓ ସ୍ୱାଭିମାନର ବାର୍ତ୍ତା ବାଣ୍ଟିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହି ଅଭିନବ ପ୍ରୟାସକୁ ବିଶ୍ୱ ଦରବାରରେ ଭାରତୀୟ ଗୌରବର ଏକ ଅନନ୍ୟ ପର୍ବ ବୋଲି ବର୍ଣ୍ଣନା କରାଯାଇଛି। ଲାଲକିଲ୍ଲା କାର୍ଯ୍ୟକ୍ରମରୁ ପୁଣି ଦୂରେଇ ରହିଲେ ରାହୁଲ, ଖଡ଼ଗେ। 80ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାର ଜାତୀୟ ସମାରୋହରେ ପୁଣି ଥରେ ଦେଖିବାକୁ ମିଳିଛି ରାଜନୈତିକ ତିକ୍ତତାର ଝଲକ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପ୍ରଧାନମନ୍ତ୍ରୀଙ୍କ ଏହି ଐତିହାସିକ ଉତ୍ସବରୁ ଦୂରେଇ ରହିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସୂଚନା ଅନୁଯାୟୀ, କାର୍ଯ୍ୟକ୍ରମରେ ବସିବା ସ୍ଥାନ ଓ ଆନୁଷ୍ଠାନିକ ପ୍ରୋଟୋକଲ ବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ଥିବାରୁ ଏହି ଦୁଇ ଶୀର୍ଷ ନେତା ସମାରୋହରେ ସାମିଲ ହୋଇନାହାନ୍ତି। 2024 ସ୍ୱାଧୀନତା ଦିବସରେ ରାହୁଲ ଗାନ୍ଧୀଙ୍କୁ ପଞ୍ଚମ ଧାଡ଼ିରେ ବସାଯିବା ପରେ ଏହି ବିବାଦ ଆରମ୍ଭ ହୋଇଥିଲା। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ସତ୍ତ୍ୱେ ବିରୋଧୀ ଦଳ ନେତାଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଉନଥିବା କଂଗ୍ରେସ ବାରମ୍ବାର ଅଭିଯୋଗ କରିଆସୁଛି। ଅନ୍ୟପକ୍ଷରେ ପ୍ରତିରକ୍ଷା ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ସରକାରୀ ଟେବୁଲ ଅଫ୍ ପ୍ରେସିଡେନ୍ସ ଏବଂ ସାମ୍ବିଧାନିକ ମର୍ଯ୍ୟାଦା ଆଧାରରେ ହିଁ ବସିବା ବ୍ୟବସ୍ଥା କରାଯାଇଛି। ସରିଲା ଛାତ୍ରଛାତ୍ରୀଙ୍କ ଅପେକ୍ଷା, ଆଜି ଆସିବ ନେଟ୍ ଆନ୍ସର କି। ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦୀର୍ଘଦିନର ଅପେକ୍ଷା ପରେ ଜାତୀୟ ପରୀକ୍ଷା ଏଜେନ୍ସି ପକ୍ଷରୁ ୟୁଜିସି ନେଟ୍, ସିଏସ୍ଆଇଆର୍ ନେଟ୍ ଏବଂ ଆଇସିଏଆର୍ ପରୀକ୍ଷାରେ ପ୍ରୋଭିଜନାଲ ଆନ୍ସର କି ଆଜି ପ୍ରକାଶ ପାଇବ। ଦେଶର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଜୁନିୟର ରିସର୍ଚ୍ଚ ଫେଲୋସିପ୍, ସହକାରୀ ପ୍ରଫେସର ପଦବୀ ଏବଂ ପିଏଚ୍ଡି ନାମଲେଖା ପାଇଁ 87ଟି ବିଷୟରେ ଏହି କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଆନ୍ସର କି ଏବଂ ଫଳାଫଳ ପ୍ରକାଶରେ ବିଳମ୍ବକୁ ନେଇ ଜେଏନ୍ୟୁ ଛାତ୍ର ସଂସଦ ସମେତ ବିଭିନ୍ନ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ଏବେ ଏନ୍ଟିଏ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଥିବା ବେଳେ କୌଣସି ଗୁଜବରେ ବିଶ୍ୱାସ ନ କରି କେବଳ ଅଫିସିଆଲ ୱେବସାଇଟ୍ ଉପରେ ନଜର ରଖିବାକୁ ପରୀକ୍ଷାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ଆନ୍ସର କି ପ୍ରକାଶ ପାଇବା ପରେ ପରୀକ୍ଷାର୍ଥୀମାନେ ନିଜର ଉତ୍ତର ଯାଞ୍ଚ କରି ଆପତ୍ତି ଦାଖଲ କରିପାରିବେ। ଏହା ଫଳରେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ ପାଇବା ନେଇ ଆଶା ପ୍ରକଟ ହୋଇଛି। ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ, 47 ମୃତ। ଭୟଙ୍କର ଭୂମିକମ୍ପରେ ଥରି ଉଠିଲା ଇଣ୍ଡୋନେସିଆ। ଫ୍ଲୋରେସ୍ ଦ୍ୱୀପ ନିକଟ ସମୁଦ୍ର ଗର୍ଭରେ ସୃଷ୍ଟି ହୋଇଥିବା 7.7 ତୀବ୍ରତାର ପ୍ରଳୟଙ୍କାରୀ ଭୂମିକମ୍ପ ଯୋଗୁଁ ଅତି କମ୍ରେ 47 ଜଣଙ୍କ ମୃତ୍ୟୁ ଘଟିଛି। ଭୂମିକମ୍ପର ତୀବ୍ରତା ଏତେ ଅଧିକ ଥିଲା ଯେ ଏକାଧିକ କୋଠା, ଘରଦ୍ୱାର ଭାଙ୍ଗି ମାଟିରେ ମିଶିଯାଇଛି। ଆମେରିକା ଭୂତାତ୍ତ୍ୱିକ ସର୍ବେକ୍ଷଣର ସୂଚନା ଅନୁଯାୟୀ ପ୍ରାୟ 5 ଲକ୍ଷ ଲୋକ ଏହି ଭୟାନକ କମ୍ପନ ଅନୁଭବ କରି ଆତଙ୍କିତ ଅବସ୍ଥାରେ ଘର ଛାଡ଼ି ଖୋଲା ଆକାଶ ତଳକୁ ଦୌଡ଼ି ପଳାଇ ଆସିଥିଲେ। କୋଠା ଭୁଶୁଡ଼ିବା ଆଶଙ୍କାରେ ହସ୍ପିଟାଲରୁ ରୋଗୀମାନଙ୍କୁ ବାହାରକୁ ଅଣାଯାଇ ରାସ୍ତା ଉପରେ ଚିକିତ୍ସା କରାଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ଶିବିରକୁ ସ୍ଥାନାନ୍ତର କରାଯାଇଛି। ପ୍ରାରମ୍ଭିକ ଭାବେ ଜାରି କରାଯାଇଥିବା ସୁନାମି ଚେତାବନୀକୁ ପରେ ପ୍ରତ୍ୟାହାର କରାଯାଇଛି। ପ୍ରଶାନ୍ତ ମହାସାଗରୀୟ ରିଙ୍ଗ ଅଫ୍ ଫାୟାରରେ ଥିବାରୁ ଏଠାରେ ବାରମ୍ବାର ଏଭଳି ବିପର୍ଯ୍ୟୟ ଘଟୁଛି। ପ୍ରଭାବିତ ଅଞ୍ଚଳରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୀର୍ଘ ଯୁଦ୍ଧ ଅଭିଯାନ ପରେ ସ୍ୱଦେଶ ଫେରୁଛି ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ। ମଧ୍ୟପ୍ରାଚ୍ୟରେ ଇରାନ ବିରୋଧରେ ଦୀର୍ଘ ମାସ ଧରି ଯୁଦ୍ଧ ମଇଦାନରେ ଥିବା ଆମେରିକାର ବିରାଟ ଯୁଦ୍ଧପୋତ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଏବେ ସ୍ୱଦେଶ ଫେରୁଛି। ପ୍ରାୟ 5000 ନୌସେନା କର୍ମଚାରୀଙ୍କ ସହ ଦୀର୍ଘ 266 ଦିନ ମୁତୟନ ରହିବା ପରେ ଏକ ନିୟମିତ ରୋଟେସନ ଅଧୀନରେ ଏହା ଆମେରିକା ଫେରୁଛି। ତେବେ ଏହି ଯାତ୍ରା ସମୟରେ ଯୁଦ୍ଧପୋତ ଭିତରେ ସୈନିକମାନେ ସମ୍ମୁଖୀନ ହୋଇଥିବା ଅସୁବିଧାକୁ ନେଇ ବଡ଼ ବିବାଦ ଉପୁଜିଛି। ଦୀର୍ଘଦିନ ସମୁଦ୍ରରେ ରହିବା ଯୋଗୁଁ ଖାଦ୍ୟ, ସ୍ୱଚ୍ଛତା ସାମଗ୍ରୀର ଅଭାବ ସହ କର୍ମଚାରୀମାନଙ୍କ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିବା ଏବଂ କିଛି ନାବିକ ସମୁଦ୍ରକୁ ଡେଇଁବା ଭଳି ଖବର ସାମ୍ନାକୁ ଆସିଥିଲା। ଯଦିଓ ଆମେରିକା ନୌସେନା ଅଧିକାରୀ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ସୈନିକଙ୍କ ଅଦମ୍ୟ ସାହସକୁ ପ୍ରଶଂସା କରିଛନ୍ତି। ଯୁଦ୍ଧକ୍ଷେତ୍ରରେ ଏହି ପୋତଟି 10,000ରୁ ଅଧିକ ଆକାଶମାର୍ଗ ଅଭିଯାନ ସଫଳତାର ସହ ଶେଷ କରିଛି। ଏବେ ଏହାର ସ୍ଥାନ ନେବାକୁ ଯାଉଛି ଆଉ ଏକ ଶକ୍ତିଶାଳୀ ପୋତ ୟୁଏସ୍ଏସ୍ ଜର୍ଜ ୱାଶିଂଟନ। ଇନ୍ଧନ ରପ୍ତାନୀ ଉପରେ କମିଲା ୱିଣ୍ଡଫଲ୍ ଟ୍ୟାକ୍ସ, ପେଟ୍ରୋଲ ହେଲା ଶୂନ। ଇନ୍ଧନ ରପ୍ତାନୀ କ୍ଷେତ୍ରରେ କାରବାର କରୁଥିବା କମ୍ପାନୀଗୁଡ଼ିକୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ବା ଏଟିଏଫ୍ ରପ୍ତାନୀ ଉପରେ ୱିଣ୍ଡଫଲ୍ ଗେନ୍ସ ଟ୍ୟାକ୍ସ ବା ସ୍ୱତନ୍ତ୍ର ଅତିରିକ୍ତ ଅବକାରୀ ଶୁଳ୍କ ହ୍ରାସ କରାଯାଇଛି। ଅଗଷ୍ଟ 15 ତାରିଖରୁ ଏହି ନୂଆ ଦର ସାରା ଦେଶରେ ଲାଗୁ ହୋଇଛି। ନୂତନ ବିଜ୍ଞପ୍ତି ଅନୁଯାୟୀ ପେଟ୍ରୋଲ ରପ୍ତାନୀ ଉପରେ ଥିବା ଟିକସକୁ ଲିଟର ପିଛା 3.5 ଟଙ୍କାରୁ ସମ୍ପୂର୍ଣ୍ଣ ଶୂନକୁ ହଟାଇ ଦିଆଯାଇଛି। ସେହିପରି ଡିଜେଲ ରପ୍ତାନୀ ଶୁଳ୍କ ଲିଟର ପିଛା 25 ଟଙ୍କା 50 ପଇସାରୁ 24 ଟଙ୍କାକୁ ଏବଂ ବିମାନ ଇନ୍ଧନ ଶୁଳ୍କ 22 ଟଙ୍କାରୁ 19 ଟଙ୍କା 50 ପଇସାକୁ କମିଛି। ତେବେ ଘରୋଇ ଖାଉଟିଙ୍କ ପାଇଁ ପେଟ୍ରୋଲ ଡିଜେଲ ଶୁଳ୍କରେ କୌଣସି ପରିବର୍ତ୍ତନ ହୋଇନାହିଁ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରକୁ ଆଖିରେ ରଖି ପ୍ରତି 15 ଦିନରେ ଏହି ଶୁଳ୍କ ସମୀକ୍ଷା କରାଯାଉଛି। ଘରୋଇ ଚାହିଦା ପୂରଣ କରିବା ସହ ରପ୍ତାନୀକୁ ସନ୍ତୁଳିତ କରିବା ଲାଗି ସରକାରଙ୍କ ଏହି ପଦକ୍ଷେପ ବେଶ୍। ବନ୍ଦେ ମାତରମକୁ ଅଧାରୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇ ବିବାଦରେ ସୋନିଆ ଗାନ୍ଧୀ। ସାରା ଭାରତବର୍ଷରେ ଶନିବାର 80ତମ ସ୍ୱାଧୀନତା ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ତ୍ରିରଙ୍ଗା ଉତ୍ତୋଳନ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ପତାକା ଉତ୍ତୋଳନ ସମୟରେ ଏକ ବିବାଦୀୟ ଘଟଣା ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ବନ୍ଦେ ମାତରମ୍ ଗାନକୁ ନେଇ ସୋନିଆ ଗାନ୍ଧୀ ଆପତ୍ତି କରିଥିଲେ। ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ସୋନିଆ ଗୀତ ବନ୍ଦ କରିବା ପାଇଁ ତାଙ୍କ ହାତରେ କର୍ମକର୍ତ୍ତାଙ୍କୁ ଇଙ୍ଗିତ କରୁଛନ୍ତି। ଏହି ସମୟରେ ନିକଟରେ ଠିଆ ହୋଇଥିବା ରାହୁଲ ଗାନ୍ଧୀ ମଧ୍ୟ ସଙ୍ଗୀତ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ତେବେ ଶେଷରେ ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ କରାଯାଇଥିଲା। ଏହାକୁ ନେଇ ବିଜେପି ନେତା ଅମିତ ମାଲବ୍ୟ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଉଲ୍ଲେଖଯୋଗ୍ୟ, ନିକଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଅଗଷ୍ଟ 2026ରେ ଜାତୀୟ ସମ୍ମାନ ଅପମାନ ନିବାରଣ ଆଇନ କାର୍ଯ୍ୟକାରୀ ହୋଇଥିଲା। ବାବା ରାମଦେବଙ୍କ ବଡ଼ ଖୁଲାସା, 99% ସରକାରୀ ଚାକିରି ଘୋଟାଲା ହେଉଛି, ଆଗକୁ ହେବ ବହୁ ବିରୋଧ। ସ୍ୱାଧୀନତା ଦିବସ ଅବସରରେ ଯୋଗଗୁରୁ ବାବା ରାମଦେବ ଏକ ବଡ଼ ବୟାନ ଦେଇଛନ୍ତି। ଏକ ସାକ୍ଷାତକାରରେ ରାମଦେବ କହିଛନ୍ତି ଯେ ସରକାରୀ ଚାକିରି ପାଇଁ ସାକ୍ଷାତକାର ପ୍ରକ୍ରିୟାରେ 90ରୁ 99% ଘୋଟାଲା ହୋଇଥାଏ। ଅନେକ ସମୟରେ ବ୍ୟକ୍ତିଗତ ଲାଭ ସେମାନଙ୍କ ନିଜ ଲୋକଙ୍କ ଆଡ଼କୁ ଯାଇଥାଏ। ଏପରିକି କିଛି ସ୍ଥାନରେ ଚାକିରି ଲାଗି ପୂର୍ବରୁ ଚୟନ ସ୍ଥିର ହୋଇସାରିଥାଏ।
ଟଙ୍କା ନେଇ ନିଯୁକ୍ତି ପ୍ରଦାନ କରାଯାଇଥାଏ। ଏହା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଅପମାନ। ଏପରି ବ୍ୟବସ୍ଥାରେ ସଂସ୍କାର ଆବଶ୍ୟକ। ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ବ୍ୟବସ୍ଥାରେ ଉନ୍ନତି ନ ହୁଏ, ତେବେ ଦେଶ ପୁଣି ଏକ ବଡ଼ ପ୍ରତିବାଦ ଭବିଷ୍ୟତରେ ଦେଖିପାରେ ବୋଲି ରାମଦେବ କହିଛନ୍ତି। ସେହିଭଳି ପେପର ଲିକ୍କୁ ନେଇ ରାମଦେବ କହିଛନ୍ତି ଯେ ଶିକ୍ଷା ବ୍ୟବସ୍ଥା ମଜବୁତ ହେଲେ ହିଁ ଦେଶ ପ୍ରଗତି କରିବ। ଅରୁଣାଚଳ ପ୍ରଦେଶରେ ବନ୍ୟା ଭୂସ୍ଖଳନ ଯୋଗୁଁ 5 ସେନା କର୍ମଚାରୀ ନିଖୋଜ, 4 ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା। ଅରୁଣାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ବନ୍ୟା ଓ ଭୂସ୍ଖଳନ ଦୁଇଟି ଆଶ୍ରୟସ୍ଥଳକୁ ଧୋଇ ନେଇଛି, ଯାହାଫଳରେ ଭାରତୀୟ ସେନାର 5 ଜଣ କର୍ମଚାରୀ ନିଖୋଜ ହୋଇଯାଇଛନ୍ତି। ସେହିଭଳି ଉପର ସୁବାନସିରି ଜିଲ୍ଲାରେ ହୋଇଥିବା ଭୂସ୍ଖଳନରେ ଅତି କମ୍ରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା କରାଯାଉଛି। ଦିବାଙ୍ଗ ଉପତ୍ୟକା ଜିଲ୍ଲାରେ ବନ୍ୟା ପାଣି ହଠାତ୍ ମାଡ଼ି ଆସିବାରୁ ସେନା ଶିବିରରେ ପଞ୍ଚମ ଗ୍ରେନାଡିୟରର ଦୁଇଟି ଆଶ୍ରୟସ୍ଥଳ ଭାସି ଯାଇଥିଲା। ଏହି ଦୁଇଟି ଶିବିରରେ 7 ଜଣ ସେନା କର୍ମଚାରୀ ଥିଲେ। ତେବେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 5 ଜଣ ଏବେ ମଧ୍ୟ ନିଖୋଜ ରହିଛନ୍ତି। ନିଖୋଜ କର୍ମଚାରୀଙ୍କୁ ଖୋଜିବାକୁ ସେନା ପକ୍ଷରୁ ଜୋରଦାର ପ୍ରୟାସ ଚାଲିଛି। ଯନ୍ତର ମନ୍ତର ପରେ ସ୍କୁଲଗୁଡ଼ିକୁ ଠିକ୍ କର ଅଭିଯାନ ଆରମ୍ଭ କଲେ ଅଭିଜିତ ଦୀପକେ। କକ୍ରୋଚ ଜନତା ପାର୍ଟି ତଥା ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେ ସ୍ୱାଧୀନତା ଦିବସ ଅବସରରେ ଏକ ବଡ଼ ଘୋଷଣା କରିଛନ୍ତି। ଅଭିଜିତ ମହାରାଷ୍ଟ୍ରରେ ତାଙ୍କ ଗ୍ରାମରୁ ସ୍କୁଲଗୁଡ଼ିକୁ ଠିକ୍ କର ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅବସରରେ ଅଭିଜିତ କହିଛନ୍ତି ଯେ ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ଆମର ସରକାରୀ ସ୍କୁଲଗୁଡ଼ିକରେ ମୌଳିକ ସୁବିଧା ନାହିଁ। ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ ଶିକ୍ଷାରେ ସମାନ ସୁଯୋଗ ପାଉନାହାନ୍ତି। ଏକ ଭଲ ଶିକ୍ଷା ପ୍ରତ୍ୟେକ ପିଲାର ମୌଳିକ ଅଧିକାର। ସରକାରୀ ସ୍କୁଲ ବ୍ୟବସ୍ଥାରେ ଉନ୍ନତି ପିଲାମାନଙ୍କୁ ଏକ ଉତ୍ତମ ଶିକ୍ଷା ପରିବେଶ ପ୍ରଦାନ କରିପାରିବ, ସେମାନଙ୍କ ଭବିଷ୍ୟତ ସୁଯୋଗକୁ ବୃଦ୍ଧି କରିପାରିବ। କୌଣସି ପିଲା ସେମାନଙ୍କ ଆର୍ଥିକ ପରିସ୍ଥିତି ଯୋଗୁଁ ଉତ୍ତମ ଶିକ୍ଷା ପାଇବାରୁ ବଞ୍ଚିତ ହେବା ଉଚିତ ନୁହେଁ। ସ୍କୁଲଗୁଡ଼ିକୁ ଠିକ୍ କର ଅଭିଯାନ ସରକାରୀ ସ୍କୁଲରେ ପିଲାମାନଙ୍କ ପାଇଁ ଉପଲବ୍ଧ ଭିତ୍ତିଭୂମି ଓ ଶିକ୍ଷା ପରିବେଶ ପ୍ରତି ଅଧିକ ଧ୍ୟାନ ଦେବାକୁ ଆହ୍ୱାନ କରୁଛି ବୋଲି ଅଭିଜିତ କହିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଚାଞ୍ଚଲ୍ୟକର ଦାବି, ଟିଭିକେ ସରକାରଙ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ଶକ୍ତି ପରାସ୍ତ ହେବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ତାଙ୍କର ପ୍ରଥମ ସ୍ୱାଧୀନତା ଦିବସ ଭାଷଣ ଶନିବାର ରାଜ୍ୟବାସୀଙ୍କ ସାମ୍ନାରେ ରଖିଛନ୍ତି। ଏହି ଅବସରରେ ବିଜୟ କହିଛନ୍ତି ଯେ ତାଙ୍କ ସରକାର ସମସ୍ତ ବିଭାଗରେ ଦୁର୍ନୀତି ଦୂର କରିବା ପାଇଁ ନିରନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଲାଞ୍ଚ, ଦୁର୍ନୀତି ଓ ନିଶା ସଂସ୍କୃତିରୁ ମୁକ୍ତ ମହିଳା ସୁରକ୍ଷା ନ୍ୟାୟ ଉପରେ ସେ କାର୍ଯ୍ୟ କରୁଛନ୍ତି। ଟିଭିକେ ସରକାର ସର୍ବଦା ରାଜ୍ୟର ଅଧିକାର ବିରୁଦ୍ଧରେ ନିଷ୍ପତ୍ତିକୁ ବିରୋଧ କରିବ। ତାମିଲନାଡୁ ବିରୁଦ୍ଧରେ ନୀତିଗତ ନିଷ୍ପତ୍ତିକୁ ମଧ୍ୟ ବିରୋଧ କରାଯିବ ବୋଲି ବିଜୟ କହିଛନ୍ତି। ସେହିଭଳି କାହାର ନାମ ନ ନେଇ ମୁଖ୍ୟମନ୍ତ୍ରୀ ବିଜୟ କହିଥିଲେ ଯେ ତାଙ୍କ ସରକାରକୁ ଭାଙ୍ଗିବାକୁ କାମ କରୁଥିବା ଶକ୍ତିଗୁଡ଼ିକୁ ପରାସ୍ତ କରାଯିବ। ତାଙ୍କ ଶାସନ ବିରୁଦ୍ଧରେ ରଚନା କରାଯାଇଥିବା ସମସ୍ତ ଷଡ଼ଯନ୍ତ୍ର ବିଫଳ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଦାବି ଏବେ ତାମିଲନାଡୁ ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଟିଭିକେ ସରକାରକୁ କେଉଁ ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛି, ତାହାକୁ ନେଇ ନାନା ଆଲୋଚନା ଚାଲିଛି। ଇଲେକ୍ଟ୍ରିକ୍ ଯାନ ବିକ୍ରିରେ ଐତିହାସିକ ରେକର୍ଡ, ବଦଳୁଛି ଭାରତର ଚିତ୍ର। ନୂଆ ଯୁଗର ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ସବୁଜ ଶକ୍ତି ଆପଣାଇବାରେ ବିଶ୍ୱର ଏକ ନୂଆ ଇତିହାସ ରଚିଛି ଭାରତ। 80ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଦ୍ରୁତ ବିକାଶର ଏକ ଚମକପ୍ରଦ ତଥ୍ୟ ଉପସ୍ଥାପନ କରିଛନ୍ତି। ବିଶେଷ କରି ଇଲେକ୍ଟ୍ରିକ୍ ଯାନ ବା ଇଭି କ୍ଷେତ୍ରରେ ଦେଶରେ ଏକ ବିରାଟ କ୍ରାନ୍ତି ଆସିଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2009-10 ଆର୍ଥିକ ବର୍ଷରେ ଯେଉଁଠି ମାତ୍ର 1.5 ଲକ୍ଷ ଇଲେକ୍ଟ୍ରିକ୍ ଯାନ ବିକ୍ରି ହେଉଥିଲା, ଆଜି 2025-26ରେ ତାହା 16 ଗୁଣରୁ ଅଧିକ ବୃଦ୍ଧି ପାଇ 25 ଲକ୍ଷ ୟୁନିଟ୍ରେ ପହଞ୍ଚିଛି। ସେହିପରି 2014 ପୂର୍ବରୁ ଦେଶର ବାୟୋ ଇକୋନୋମି ବା ଜୈବ ଅର୍ଥନୀତିର ପରିମାଣ ମାତ୍ର 60,000 କୋଟି ଟଙ୍କା ଥିବାବେଳେ ଏବେ ତାହା 20 ଲକ୍ଷ କୋଟି ଟଙ୍କା ଟପିଛି। ଏହା ସହିତ ବିମାନ ଚଳାଚଳ ଏବଂ ଡ୍ରୋନ୍ ଟେକ୍ନୋଲୋଜିର ଦ୍ରୁତ ପ୍ରସାର ଯୋଗୁଁ ଯୁବପିଢ଼ିଙ୍କ ପାଇଁ ଲକ୍ଷ ଲକ୍ଷ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି। ସରକାରଙ୍କ ସ୍ପଷ୍ଟ ନୀତି ଏବଂ ଯୁବଶକ୍ତିର ଦକ୍ଷତା ବଳରେ ଆଗାମୀ ଦିନରେ ଭାରତ ବିଶ୍ୱ ପ୍ରଯୁକ୍ତି ମାନଚିତ୍ରରେ ଶୀର୍ଷ ସ୍ଥାନ ହାସଲ କରିବାକୁ ଯାଉଛି। ମାଗଣା ଅନଲାଇନ୍ କୋଚିଂ, ମୋଦିଙ୍କୁ ସମର୍ଥନ ଜଣାଇଲେ ଆଲୋକ ପାଣ୍ଡେ। ଗରିବ ମଧ୍ୟବିତ୍ତ ପରିବାରର ପିଲାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଫିଜିକ୍ସ ୱାଲାର ପ୍ରତିଷ୍ଠାତା ଆଲୋକ ପାଣ୍ଡେ। ସ୍ୱାଧୀନତା ଦିବସରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦେଶର ସବୁ ଆବଶ୍ୟକ ଛାତ୍ରଛାତ୍ରୀଙ୍କୁ ମାଗଣା ଅନଲାଇନ୍ କୋଚିଂ ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପକୁ ସ୍ୱାଗତ କରି ଆଲୋକ ପାଣ୍ଡେ ସରକାରଙ୍କୁ ବିନା ସର୍ତ୍ତରେ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ସୋସିଆଲ ମିଡିଆରେ ସେ ଲେଖିଛନ୍ତି ଯେ କୌଣସି ବ୍ୟବସାୟିକ ଲାଭ ନ ରଖି ଏହି ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ସେ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଦେବାକୁ ପ୍ରସ୍ତୁତ। ଭାରତର ପ୍ରତ୍ୟେକ ଶିଶୁ ପାଖରେ ମାଗଣା ଏବଂ ଉଚ୍ଚ ଗୁଣାତ୍ମକ ଶିକ୍ଷା ପହଞ୍ଚିବା ଉଚିତ ବୋଲି ସେ କହିଛନ୍ତି। ମହଙ୍ଗା କୋଚିଂ ଫି ଯୋଗୁଁ ଅଭିଭାବକଙ୍କ ଉପରେ ପଡ଼ୁଥିବା ହଜାର ହଜାର କୋଟି ଟଙ୍କାର ଆର୍ଥିକ ବୋଝ ଏବେ ହାଲୁକା ହେବ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଦେଶର ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାରେ ବଡ଼ ସହାୟକ ହେବ। ନୂଆ ରୂପରେ ଏନ୍ଡିଟିଭି, ସାମ୍ନାକୁ ଆସିଲା ନୂଆ ପରିଚୟ। ଦେଶର ଅଗ୍ରଣୀ ଗଣମାଧ୍ୟମ ସଂସ୍ଥା ଏନ୍ଡିଟିଭି ଏକ ନୂଆ ରୂପ ଓ କଳେବରରେ ଦର୍ଶକଙ୍କ ସାମ୍ନାକୁ ଆସିଛି। 3 ଦଶନ୍ଧିରୁ ଅଧିକ ସମୟର ବିଶ୍ୱସନୀୟତାକୁ ପାଥେୟ କରି ଏହି ନ୍ୟୁଜ୍ ଚ୍ୟାନେଲ ଏବେ ଏନ୍ଡିଟିଭି 24x7 ବଦଳରେ କେବଳ ଏନ୍ଡିଟିଭି ଭାବେ ନିଜର ନୂତନ ବ୍ରାଣ୍ଡ ପରିଚୟ ଉନ୍ମୋଚନ କରିଛି। ଏହାର ନୂଆ ଟ୍ୟାଗଲାଇନ୍ ରହିଛି, "When it really matters." Television ପରଦାରୁ ଆରମ୍ଭ କରି ୱେବସାଇଟ୍, ଆପ୍ ଏବଂ ସୋସିଆଲ ମିଡିଆ ଭଳି ସମସ୍ତ ଡିଜିଟାଲ ପ୍ଲାଟଫର୍ମରେ ଏହି ପରିବର୍ତ୍ତନ ଲାଗୁ ହୋଇଛି। କ୍ଷୁଦ୍ର ଟିକସଦାତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଫାଷ୍ଟ ଡିଏସ୍ ଯୋଜନା। ବିଦେଶରେ ଥିବା ଅଘୋଷିତ ସମ୍ପତ୍ତି ଓ ଆୟକୁ ନେଇ କ୍ଷୁଦ୍ର ଟିକସଦାତାଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ବା ସିବିଡିଟି ପକ୍ଷରୁ ଫାଷ୍ଟ ଡିଏସ୍ ନିୟମାବଳୀ 2026 ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଟିକସଦାତାମାନେ ଏକ ନିର୍ଦ୍ଧାରିତ ଫି କିମ୍ବା ଟିକସ ପୈଠ କରି ବିଦେଶରେ ଥିବା ନିଜର ଅଘୋଷିତ ସମ୍ପତ୍ତି ଓ ଆୟକୁ ସ୍ୱେଚ୍ଛାକୃତ ଭାବେ ଘୋଷଣା କରିପାରିବେ। ଆସନ୍ତାକାଲିଠାରୁ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ ଡିସେମ୍ବର 31 ତାରିଖକୁ ଆବେଦନର ଶେଷ ଦିନ ଭାବେ ଧାର୍ଯ୍ୟ କରାଯାଇଛି। ଏହି ସମୟସୀମା ପରେ କୌଣସି ଘୋଷଣା ଆଉ ଗ୍ରହଣ କରାଯିବ ନାହିଁ। ଆର୍ଥିକ ଆଇନ 2026 ଅନୁଯାୟୀ ଏହା ଏକ ଏକକାଳୀନ ସ୍ୱେଚ୍ଛାକୃତ ଯୋଜନା ଅଟେ। ଟିକସଦାତାଙ୍କ ସୁବିଧା ଓ ସଚେତନତା ପାଇଁ ଆୟକର ବିଭାଗ ପକ୍ଷରୁ ଏକ ବିସ୍ତୃତ ପ୍ରଶ୍ନୋତ୍ତର ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। ସରକାରଙ୍କ ଏହି ନୂଆ ପଦକ୍ଷେପ ଯୋଗୁଁ କ୍ଷୁଦ୍ର ଟିକସଦାତାମାନେ ଭବିଷ୍ୟତର ଜଟିଳତା ଆଇନଗତ କାର୍ଯ୍ୟାନୁଷ୍ଠାନରୁ ରକ୍ଷା ପାଇପାରିବେ। ସୁନାରେ ମିଳିଲା ବମ୍ପର ରିଟର୍ଣ୍ଣ, 4 ଗୁଣ ବଢ଼ିଲା ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ସଭରେନ୍ ଗୋଲ୍ଡ ବଣ୍ଡ 2019-20 ସିରିଜ୍ 3ର ଅବଧି ପୂର୍ବ ରିଡେମ୍ପସନ୍ ମୂଲ୍ୟ ଘୋଷଣା କରାଯାଇଛି। ପ୍ରତି ୟୁନିଟ୍ ପିଛା ଏହି ମୂଲ୍ୟ 15,310 ଟଙ୍କା ଧାର୍ଯ୍ୟ ହୋଇଛି, ଯାହାକି 2019 ମସିହାରେ ପ୍ରାରମ୍ଭିକ ଇସ୍ୟୁ ମୂଲ୍ୟ 3449 ଟଙ୍କା ତୁଳନାରେ 4 ଗୁଣରୁ ଅଧିକ। ମାତ୍ର 7 ବର୍ଷ ମଧ୍ୟରେ ଏହି ଯୋଜନା ନିବେଶକଙ୍କୁ ପ୍ରାୟ 344 ପ୍ରତିଶତର ବମ୍ପର ରିଟର୍ଣ୍ଣ ଦେଇଛି। ଉଦାହରଣ ସ୍ୱରୂପ, 2019ରେ ଯେଉଁ ବ୍ୟକ୍ତି ଏଥିରେ 1 ଲକ୍ଷ ଟଙ୍କା ଲଗାଇଥିଲେ, ଆଜି ତାଙ୍କ ଅର୍ଥ ବୃଦ୍ଧି ପାଇ ପ୍ରାୟ 4,44,000 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ନିବେଶକମାନେ ବାର୍ଷିକ 2.5% ହାରରେ ନିୟମିତ ସୁଧ ମଧ୍ୟ ପାଇଛନ୍ତି। ଆରବିଆଇ ନିୟମ ଅନୁସାରେ 5 ବର୍ଷ ପରେ ଏହି ବଣ୍ଡ ଭାଙ୍ଗିବାର ସୁବିଧା ଥିବାରୁ ନିବେଶକମାନେ ଏବେ ମୋଟା ଅଙ୍କର ଲାଭ ପାଇବେ। ଭାରତ ଉପରେ ପ୍ରବାସୀଙ୍କ ଭରସା, ଆସିଲା 50 ବିଲିୟନ ଡଲାର। ଜୁନ୍ ମାସ ପରଠାରୁ ଅପ୍ରବାସୀ ଭାରତୀୟ ବା ଏନ୍ଆର୍ଆଇ ମାନେ ଦେଶର ବ୍ୟାଙ୍କଗୁଡ଼ିକରେ 50 ବିଲିୟନ ଡଲାରରୁ ଅଧିକ ପୁଞ୍ଜି ଜମା କରିଛନ୍ତି। ଆଶାଠାରୁ ବହୁ ଅଧିକ ବିଦେଶୀ ପୁଞ୍ଜି ପ୍ରବାହ ହୋଇଥିବାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ସ୍ୱତନ୍ତ୍ର ଡିପୋଜିଟ୍ ସୁବିଧାକୁ ନିର୍ଦ୍ଧାରିତ ସମୟରେ ଏକ ମାସ ପୂର୍ବରୁ ଅଗଷ୍ଟ 31ରେ ବନ୍ଦ କରିବାକୁ ଘୋଷଣା କରିଛି। ଆରବିଆଇ ତଥ୍ୟ ଅନୁସାରେ ଏଫ୍ସିଏନ୍ଆର୍ ବି ଡିପୋଜିଟ୍ ଏବଂ ଅନ୍ୟାନ୍ୟ ବାହ୍ୟ ଉତ୍ସକୁ ମିଶାଇ ଦେଶକୁ ମୋଟ 57 ବିଲିୟନ ଡଲାରରୁ ଅଧିକ ରାଶି ଆସିଛି। ପ୍ରାୟ 3.5 କୋଟି ପ୍ରବାସୀ ଭାରତୀୟଙ୍କୁ ଆକର୍ଷିତ କରିବା ପାଇଁ ବ୍ୟାଙ୍କଗୁଡ଼ିକ 7.75% ପର୍ଯ୍ୟନ୍ତ ଉଚ୍ଚ ସୁଧ ପ୍ରଦାନ କରିଥିଲେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବା ସମୟରେ ଏହି ବିପୁଳ ବିଦେଶୀ ମୁଦ୍ରା ପ୍ରବାହ ଟଙ୍କାର ମୂଲ୍ୟକୁ ସ୍ଥିର ରଖିବା ସହ ଭାରତୀୟ ଅର୍ଥବ୍ୟବସ୍ଥାକୁ ଏକ ବଡ଼ ସୁରକ୍ଷା କବଚ ପ୍ରଦାନ କରିଛି। ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆର ସଂଘର୍ଷ ଜାରି, ଐତିହାସିକ ବିଜୟ ଅଭିମୁଖେ ବାଂଲାଦେଶ। ଘରୋଇ ଅଷ୍ଟ୍ରେଲିଆ ଓ ବାଂଲାଦେଶ ମଧ୍ୟରେ ଡାରୱିନରେ ଚାଲିଥିବା ପ୍ରଥମ ଟେଷ୍ଟ ରୋମାଞ୍ଚକ ସ୍ଥିତିରେ ପହଞ୍ଚିଛି। 228 ରନ୍ ପଛରେ ଥାଇ ଦ୍ୱିତୀୟ ପାଳି ଆରମ୍ଭ କରିଥିବା ଅଷ୍ଟ୍ରେଲିଆ ଶନିବାର ଦ୍ୱିତୀୟ ଦିନ ଷ୍ଟମ୍ପ ସୁଦ୍ଧା 4 ୱିକେଟ୍ ହରାଇ 161 ରନ୍ ସଂଗ୍ରହ କରିଛି। କ୍ୟାମେରନ୍ ଗ୍ରୀନ୍ 43 ଓ ଆଲେକ୍ସ କ୍ୟାରି 39 ରନ୍ କରି କ୍ରିଜ୍ରେ ଲଢ଼େଇ ଜାରି ରଖିଛନ୍ତି। ଦ୍ୱିତୀୟ ପାଳିରେ ଚାରିଟି ୱିକେଟ୍ ବଳକା ଥାଇ ଅଷ୍ଟ୍ରେଲିଆ ଆହୁରି 67 ରନ୍ ପଛରେ ରହିଛି। ତେଣୁ ପାଳି ପରାଜୟ ଏଡ଼ାଇ ବାଂଲାଦେଶକୁ ଏକ ବଡ଼ ଟାର୍ଗେଟ୍ ଧାର୍ଯ୍ୟ କରିବାକୁ ଅଷ୍ଟ୍ରେଲିଆ ଲକ୍ଷ୍ୟ ରଖିଛି। ପ୍ରଥମ ପାଳି ଭଳି ଦ୍ୱିତୀୟ ପାଳିରେ ମଧ୍ୟ ଅଭିଜ୍ଞ ଷ୍ଟିଭେନ୍ ସ୍ମିଥ୍ ସର୍ବାଧିକ 44 ରନ୍ କରିଛନ୍ତି। ଅପରପକ୍ଷରେ ରବିବାର ସକାଳେ ଅଷ୍ଟ୍ରେଲିଆକୁ ଶୀଘ୍ର ଅଲ୍ଆଉଟ୍ କରି ବାଂଲାଦେଶ ଏକ ଐତିହାସିକ ବିଜୟ ଆଶାରେ ରହିଛି। ପୂର୍ବରୁ ଅଷ୍ଟ୍ରେଲିଆର ପ୍ରଥମ ପାଳି ସ୍କୋର 198 ରନ୍ ଜବାବରେ ବାଂଲାଦେଶ 426 ରନ୍ କରିଥିଲା। ଓପନର ତାନଜିଦ୍ ହାସନ ତମିମ 101 ରନ୍ର ଶତକୀୟ ପାଳି ଖେଳି ବାଂଲାଦେଶକୁ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ଦେଇଥିଲେ।
ଦେବଦତ୍ତ ପଡ଼ିକଲଙ୍କ ଲଢୁଆ ଶତକ, ଶ୍ରୀଲଙ୍କା ବିପକ୍ଷରେ ଭାରତର ଦମଦାର ପ୍ରଦର୍ଶନ। ଭ୍ରମଣକାରୀ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟ ଶନିବାରଠାରୁ ଗଲ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି। ଏହି ମ୍ୟାଚ୍ରେ ଟସ୍ ଜିତିବା ପରେ ଭାରତୀୟ ଦଳର ଅଧିନାୟକ ଶୁଭମନ ଗିଲ୍ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଆଗଧାଡ଼ିର ବ୍ୟାଟର ଦେବଦତ୍ତ ପାଡ଼ିକଲଙ୍କ ଦମଦାର ଶତକ ବଳରେ ଭାରତ ପ୍ରଥମ ଦିବସରେ 73 ଓଭର ଖେଳି 2 ୱିକେଟ୍ରେ 288 ରନ୍ ସଂଗ୍ରହ କରିଛି। ବ୍ୟାଟିଂ କ୍ରମର ତୃତୀୟ ସ୍ଥାନରେ ଆସିଥିବା ପାଡ଼ିକଲ 131 ଓ ରିଷଭ ପନ୍ତ 27 ରନ୍ କରି ଅପରାଜିତ ରହିଛନ୍ତି। ସେହିଭଳି ଅଧିନାୟକ ଗିଲ୍ 16 ଓ ଓପନର ଯଶସ୍ୱୀ ଜୟସ୍ୱାଲ 32 ରନ୍ କରି ଆଉଟ୍ ହୋଇଛନ୍ତି। ଓପନର ଲୋକେଶ ରାହୁଲ 162 ବଲ୍ରେ 77 ରନ୍ କରିଥିବା ବେଳେ ଆହତ ହୋଇ ରିଟାୟାର୍ଡ ଆଉଟ୍ ହୋଇଥିଲେ। ପାଡ଼ିକଲ ତାଙ୍କର ପ୍ରଥମ ଟେଷ୍ଟ ଶତକୀୟ ପାଳିରେ 12ଟି ଚୌକା ଓ ଗୋଟିଏ ଛକା ମାରିଛନ୍ତି। ବର୍ଷା ଯୋଗୁଁ ପ୍ରଥମ ଦିବସରେ 17 ଓଭର ଖେଳ ବାଧାପ୍ରାପ୍ତ ହୋଇଥିଲା। ତେଣୁ ରବିବାର 90 ପରିବର୍ତ୍ତେ 98 ଓଭର ବୋଲିଂ କରାଯିବାକୁ ନିଷ୍ପତ୍ତି ହୋଇଛି। ୱେଲ୍ସକୁ 3-1 ଗୋଲରେ ହରାଇ ହକି ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କଲା ଭାରତ। ଭାରତୀୟ ପୁରୁଷ ଦଳ ବିଜୟରୁ ଚଳିତ ହକି ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କରିଛି। ନେଦରଲ୍ୟାଣ୍ଡସର ଆମଷ୍ଟେଲଭିନ୍ରେ ଶନିବାର ଅନୁଷ୍ଠିତ ଗ୍ରୁପ୍ ଡିର ଏକ ମ୍ୟାଚ୍ରେ ଭାରତ 3-1 ଗୋଲରେ ୱେଲ୍ସକୁ ହରାଇଥିଲା। ଅଧିନାୟକ ହରମନପ୍ରୀତ ସିଂ ଡବଲ ଗୋଲ ଦେଇ ବିଜୟରେ ନାୟକ ସାଜିଥିଲେ। ହରମନପ୍ରୀତ ଏହି ଦୁଇଟି ଗୋଲ ପେନାଲ୍ଟି କର୍ଣ୍ଣର ଜରିଆରେ ଦେଇଥିଲେ। ସେହିଭଳି ମ୍ୟାଚ୍ର ଅଷ୍ଟମ ମିନିଟ୍ରେ ସଞ୍ଜୟ ଅନ୍ୟତମ ଗୋଲଟି ସ୍କୋର କରିଥିଲେ। ହରମନପ୍ରୀତଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରାଯାଇଥିଲା। ବିଜୟ ସହ ଭାରତ 3 ପଏଣ୍ଟ ପାଇଛି। ଭାରତ ଏହାର ପରବର୍ତ୍ତୀ ମ୍ୟାଚ୍ରେ ସୋମବାର ଇଂଲଣ୍ଡକୁ ଭେଟିବ। ଭାରତ 1975ରେ ପ୍ରଥମ ଶେଷଥର ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ତେଣୁ ଏଥର 51 ବର୍ଷ ପରେ ଇତିହାସର ପୁନରାବୃତ୍ତି କରିବାକୁ ଲକ୍ଷ୍ୟ ରଖିଛି। ମହିଳା ହକି ବିଶ୍ୱକପ୍, ଆଜି ଚାଇନା ବିପକ୍ଷରୁ ଅଭିଯାନ ଆରମ୍ଭ କରିବ ଭାରତ। ପୁରୁଷ ଭଳି ମହିଳା ହକି ବିଶ୍ୱକପ୍ର 16ତମ ସଂସ୍କରଣ ଶନିବାର ନେଦରଲ୍ୟାଣ୍ଡସ ଓ ବେଲଜିୟମରେ ଉଦ୍ଘାଟିତ ହୋଇଯାଇଛି। ମହିଳା ବିଭାଗରେ ପ୍ରଥମ ଦିବସରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପୁଲ୍ ଏରେ ଖେଳାଯାଇଥିବା ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ 2-0 ଗୋଲରେ ଜାପାନକୁ ପରାସ୍ତ କରିଥିଲା। ସେହିଭଳି ପୁଲ୍ ବିରେ ଜର୍ମାନୀ 3-0 ଗୋଲରେ ସ୍କଟଲ୍ୟାଣ୍ଡକୁ ହରାଇ ଦେଇଛି। ଅପରପକ୍ଷରେ ପୁଲ୍ ଡିରେ ସ୍ଥାନ ପାଇଥିବା ଭାରତୀୟ ଦଳ ରବିବାର ଚାଇନା ବିପକ୍ଷରେ ଖେଳି ଅଭିଯାନ ଆରମ୍ଭ କରିବ। ସାଲିମା ଟେଟେଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଏହି ମ୍ୟାଚ୍ ଲାଗି ପ୍ରସ୍ତୁତି ଜୋରଦାର କରିଛି। ପୁରୁଷଙ୍କ ଭଳି ମଧ୍ୟ ଭାରତୀୟ ମହିଳା ହକି ଦଳ ମଧ୍ୟ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ଏକମାତ୍ର ଖେଳାଳି ଭାବେ ଭାରତୀୟ ଦଳରେ ଓଡ଼ିଶାର ସୁନେଲିତା ଟପ୍ପୋ ସ୍ଥାନ ପାଇଛନ୍ତି। ଟେଷ୍ଟ କ୍ରିକେଟରେ ସର୍ବାଧିକ ୱିକେଟ୍, କପିଲ ଦେବଙ୍କୁ ଟପିଲେ ଷ୍ଟାର୍କ। ଟେଷ୍ଟ କ୍ରିକେଟରେ ସର୍ବାଧିକ ୱିକେଟ୍ ନେବାରେ କିମ୍ବଦନ୍ତୀ ଭାରତୀୟ ଖେଳାଳି କପିଲ ଦେବଙ୍କୁ ପଛରେ ପକାଇ ଦେଇଛନ୍ତି ମିଚେଲ ଷ୍ଟାର୍କ। ଡାରୱିନରେ ଚାଲିଥିବା ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ଷ୍ଟାର୍କ ଏହି କୀର୍ତ୍ତିମାନ କରିଛନ୍ତି। ବାଂଲାଦେଶର ପ୍ରଥମ ପାଳିରେ ଷ୍ଟାର୍କ ଦୁଇଟି ୱିକେଟ୍ ନେଇଥିଲେ। ଏଥିସହ ଟେଷ୍ଟ କ୍ରିକେଟରେ ଷ୍ଟାର୍କଙ୍କ ମୋଟ ୱିକେଟ୍ ସଂଖ୍ୟା 435ରେ ପହଞ୍ଚିଛି। ଏହି କ୍ରମରେ ଷ୍ଟାର୍କ ଭାରତର କପିଲ ଦେବଙ୍କୁ ପଛରେ ପକାଇ ଦେଇଛନ୍ତି। କପିଲ ତାଙ୍କ କ୍ୟାରିୟରରେ 434 ଟେଷ୍ଟ ୱିକେଟ୍ ହାସଲ କରିଛନ୍ତି। ଟେଷ୍ଟରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ତାଲିକାରେ ଷ୍ଟାର୍କ 11 ଓ କପିଳ 12ତମ ସ୍ଥାନରେ ରହିଛନ୍ତି। ତେବେ 800 ୱିକେଟ୍ ସହ ଶ୍ରୀଲଙ୍କାର ମୁଥିଆ ମୁରଲୀଧରନ ଏହି ତାଲିକାର ଶୀର୍ଷରେ ରହିଛନ୍ତି। ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି, ତଳମୁହାଁ ନଦୀର ଜଳସ୍ତର। ଉତ୍ତର ଉପକୂଳ ଓଡ଼ିଶାରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି ବନ୍ୟା ସ୍ଥିତି। ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ଭଳି ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ତଳକୁ ଖସିଥିବାରୁ ବଡ଼ ବନ୍ୟା ବିପଦ ପ୍ରାୟତଃ ଟଳିଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁଯାୟୀ, ବନ୍ୟା ଯୋଗୁଁ ଛଅଟି ଜିଲ୍ଲାର ପ୍ରାୟ 2.7 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ତଳିଆ ଅଞ୍ଚଳରୁ 95 ହଜାରରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରି 226ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ଔଷଧ ଓ ଅତ୍ୟାବଶ୍ୟକ ସେବା ଯୋଗାଇ ଦିଆଯାଉଛି। କ୍ଷେତ୍ରସ୍ତରରେ 118ଟି ଉଦ୍ଧାରକାରୀ ଟିମ୍ ସହ 62ଟି ମେଡିକାଲ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ସ୍ଥିତି ନିୟନ୍ତ୍ରଣକୁ ଆସିଲେ ହେଁ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁର ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ସୁରକ୍ଷା ଓ ପୁନରୁଦ୍ଧାର କାର୍ଯ୍ୟକୁ ସରକାର ସର୍ବାଧିକ ପ୍ରାଥମିକତା ଦେଇ 24 ଘଣ୍ଟିଆ କଡ଼ା ନଜର ରଖିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।